ନମସ୍କାର, so welcome to my YouTube channel Aradhana Kar. So ଆଜି କଟକ ଯିବା ଲାଷ୍ଟ ଦିନ and ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଭାବୁଥିବେ ଆରାଧନା କ'ଣ ପାଇଁ ହସୁଛି। ଆକ୍ଚୁଆଲି ହସଟା ଏଇଥିପାଇଁ ଯେ ହଠାତ୍ କି ମୁଁ ଷ୍ଟାର୍ଟ କରିଦେଲି ଆଣ୍ଡ ସେ କିଛି ବୁଝିପାରିଲେନି। ଆମେ ଦି ଜଣ ଯାଉଛୁ ରୂପସା ମାର୍କେଟ ବୁଲିବା ପାଇଁ।
ଯୋଉ ଦି ଜଣ ଯାଉଥିଲେ, ଇଏ ହ୍ୟାଲୋ କହିଲେ, ସିଏ ବୁଲିକି ଅନେଇଲେ, ହସିଲେ। ହ୍ୟାଲୋ କହିଲା।
ବଟ୍ ନୁହଁ।
ମୁଁ କାଇଁ ହସିଲି ଯେ?
ତ ଏଇଠି ମା ଅଛି, ମାମା। ଆମେ ଯାଉଛୁ। ଏଇଠି ନନା, ମୋ ବଡ଼ ଭାଇ। ହ୍ୟାଲୋ ଟିକେ କହିଦିଅ, ଯିଏ ନୂଆ ନୂଆ ବର୍ତ୍ତମାନ ବାହାଘର ବନ୍ଧନରେ ବାନ୍ଧି ହେଇଛନ୍ତି। ଆଣ୍ଡ ୟେସ୍, ଆମେ ଏନ୍ଜୟ କରୁଛୁ, ଯାଉଛୁ ରୂପସା ମାର୍କେଟ। ଚଲ। ସେ ଗୋଟେ ବାପା ଏକା ବସିଛନ୍ତି, ବାପା ମାଇ ବସିଛନ୍ତି।
ଆଗେ ଠିଆ ହେଇଛି।
ତ ରୂପସା ମାର୍କେଟରେ ବହୁତ ଜୋରସେ ଭୋକ ହେଲାଣି। ଆମେ କ'ଣ ଦିଟା ଖାଇବୁ, ତାପରେ ଯାଇକି ଯୋଉ କଥା। ବହୁତ ଗରମ ହଉଛି ଏଇଠି। ବୁଲାମୁ ଆସିସାରିଲେଣି ଘରୁ ଆଉ ଏବେ ଆମେ ଯାଉଛୁ ଟିକେ ବୁଲାବୁଲି କରିକି କ'ଣ ଦିଟା ଖାଇକି ଆସିବୁ। ତ ୟେସ୍, ଟାଟା, ବାଏ ବାଏ। ହଁ, ମତେ ଭୋକ ଲାଗୁଛି, କିଛି ତରକାରୀ ବାସୁଛି।
ମଟର।
ଏଇଟା ହେଉଛି ରୂପସା ଷ୍ଟେସନ, ପୁରା ପାଖ ଆମ ଘର।
କଟକ ରାସ୍ତା ଯେମିତି ଆମ ରାସ୍ତା ଏଇ ରାସ୍ତା ଆଉ।
କଟକରେ କ'ଣ ଖରାପ ରାସ୍ତା ନାହିଁ? କହିବ ଦେଖିବି ଆମର।
ଆମେ ଆକ୍ଚୁଆଲି ରୂପସା ମାର୍କେଟରେ ପହଞ୍ଚି ଯାଇଛୁ। ସେଇଠୁ ନେଇଯିବା ପରା। ଆରେ, ଆଜି ଗଲା ବେଳକୁ ନେଇଯିବା ନା? ଆଜି ଗଲା ବେଳକୁ ନେଇଯିବା। ସେଇଠୁ ଏତେ ବାଟରୁ କାହିଁକି ନବ, ମୁଁ ବୁଝିପାରୁନି। ସେଇ ଏକା କଥା, ଖାଲି ବହିକି ନବ ଯା। ସେ ଆକ୍ଚୁଆଲି ତାଙ୍କ ଶାଳୀମାନଙ୍କ ପାଇଁ କ'ଣ କିଣୁଛନ୍ତି। ଆଉ ଆମେ ସ୍କୁଟିରେ ଆଜି ଆସିଛୁ। ମାର୍କେଟ ଯାଇଥିଲୁ ଆମେ, ମାର୍କେଟରୁ ଆସି ସାରିଲୁଣୁ। ବର୍ତ୍ତମାନ ତାଙ୍କ ମୁଣ୍ଡ ଜୋରସେ ବିନ୍ଧୁଛି, ସେଥିପାଇଁ ବାପ ପୁଅଙ୍କର ପ୍ରେମ ଚାଲିଛି ଏଇଠି। ଆଉ ମା ସାଇଡରେ ଶୋଇଛି, ସେପଟେ ବାପା ପୁଅଙ୍କର ମୁଣ୍ଡଟାକୁ ଘଷି ଦଉଛନ୍ତି। କେମିତି ଲାଗୁଛି ଜୟ ବାବୁ? ଜୟ ବାବୁ, ପୁଅ କଣ ପୁଅ କରିବିନି, ଭାଇ ଡାକିବାକୁ ପଡିବ। ରଜା ସୁଗଇଲା ବାପା, ମୁଁ କାହା ଘରେ ଗୋଟେ ଜୟ ହେଇଥାନ୍ତି। ତ ଏମିତି ସବୁ ଚାଲିଛି। କାଲି ପଳେଇଯିବୁ ଆମେ। ଆଉ ମୋର ଏବେ କାନ୍ଦ ଫାନ୍ଦ ଷ୍ଟାର୍ଟ ହେଇନି। ମତେ ଷ୍ଟ୍ରିକ୍ଟଲି ମନା କରାହେଇଛି, ତମେ କାନ୍ଦିବନି। ତ ଲୁହ ଆସିକି ଅଛି, କାନ୍ଦି ପାରୁନି ଆଉ। ତ ୟେସ୍, ଏମିତି ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ। ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଭଲ ପାଇବାର ସହିତ ବାନ୍ଧିକି ରଖନ୍ତୁ ଆଣ୍ଡ ଫର୍ମାଲିଟି ଲାଇଫରେ ରଖନ୍ତୁନି। ଖୁସିରେ ରୁହନ୍ତୁ ଆଉ ଚେଷ୍ଟା କରନ୍ତୁ ଆପଣ କେତେ ଭଲ କାମ କରିପାରିବେ। ଆଉ ଛୋଟ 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 ଲାଇଫରେ ଖୁସି ନିହାତି ରହିବା ଦରକାର। କେବେ ବି ଚେଷ୍ଟା କରନ୍ତୁନି ଯେ ବଡ଼ ଖୁସି ଆପଣଙ୍କ ଲାଇଫକୁ ଆସିବ। ଛୋଟ ଛୋଟ ଖୁସିରୁ ସେଇ ଖୁସିଟା ନିଅନ୍ତୁ, ଛୋଟ ଛୋଟ କାମରୁ ସେ ଖୁସିଟା ନିଅନ୍ତୁ। ସୋ ୟେସ୍, ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। Love you all, bye bye.